ବର୍ତ୍ତମାନ ଆଧାର କାର୍ଡ଼ ମାଧ୍ୟମରେ ଆପଣ ବି ପାଇପାରିବେ ଲୋନ୍। ଆପଣମାନେ ଜାଣିଛନ୍ତି, ଆଜିର ସମୟରେ ପଇସା ସମସ୍ତଙ୍କର ଜରୁରୀ। ଆଉ ଏମିତି ବି ଏକ ବେଳେବେଳେ ସିଚୁଏସନ୍ ଆସିଥାଏ, ଯାହାଫଳରେ ଲୋକମାନେ ଲୋନ୍ ନେବା ପାଇଁ ବାଧ୍ୟ ହୋଇଥାନ୍ତି। ଯଦି ଆପଣ ବି ଚାହୁଁଛନ୍ତି ଲୋନ୍ ନେବା ପାଇଁ କେବଳ ଆଧାର କାର୍ଡ଼ ମାଧ୍ୟମରେ, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। ଆଉ ଏଇ କଥା ବି ଜାଣିଛନ୍ତି, ଆମ ପାଖରେ ଦୁଇଟି ଡକୁମେଣ୍ଟ ସବୁବେଳେ ବହୁତ ହି ଜରୁରୀ ଅଟେ। ଗୋଟିଏ ହେଲା ଆଧାର କାର୍ଡ଼ ଏବଂ ଅନ୍ୟଟି ହେଲା ପାନ୍ କାର୍ଡ଼। ତେବେ ଆଧାର କାର୍ଡ଼ ମାଧ୍ୟମରେ ଲୋନ୍କୁ ନେଇ ଏବେ ଆସିଯାଇଛି ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ୍ ଆପଣ ମଧ୍ୟ ହୋଇପାରନ୍ତି ଠକେଇର ଶିକାର। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଆପଣମାନେ ଦେଖୁଥିବେ, ପ୍ଲେ ଷ୍ଟୋରରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ଯାହାକି ଆପଣଙ୍କୁ ଇନଷ୍ଟାଣ୍ଟଲି ଲୋନ୍ ଦେଇଥାଏ। ମାନେ ଆପଣଙ୍କର ନିଜର ପାନ୍ କାର୍ଡ଼, ଆଧାର କାର୍ଡ଼ ଫିଲ୍ଅପ୍ କରିବା ମାତ୍ରେ ହିଁ କିଛି ଆଉ ସେମାନେ ଦେଖନ୍ତିନି, ଡାଇରେକ୍ଟ ଭାବରେ ସେମାନେ ଆପଣଙ୍କୁ ଲୋନ୍ ଦେଇଦିଅନ୍ତି। ତେବେ ଯଦି ଆପଣ ବି ଏମିତି କୌଣସି ଆପ୍ଲିକେସନ୍ ଥ୍ରୋରୁ ଇନଷ୍ଟାଣ୍ଟ ଲୋନ୍ ନେଉଛନ୍ତି, ତାହେଲେ ଏଥିପାଇଁ ହୋଇଯାଆନ୍ତୁ ସାବଧାନ। ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଇନଷ୍ଟାଣ୍ଟ ଲୋନ୍ ଦେଉଥିବା ଆପ୍ଲିକେସନକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି, କାହିଁକି ନା ଏସବୁ ଗୁଡ଼ିକ ଅଲରେଡ଼ି ସ୍କାମ୍ ମଧ୍ୟ କରିଛନ୍ତି, ସ୍କାମ୍ ବି କରୁଛନ୍ତି। ମାନେ ଆପଣଙ୍କ ସହିତ ଠକାମି କରିପାରନ୍ତି କିମ୍ବା ଫ୍ରଡ୍ ମଧ୍ୟ କରିପାରନ୍ତି। ତେଣୁକରି ଆପଣଙ୍କୁ ଏହିସବୁ ଆପ୍ଲିକେସନ୍ ପ୍ରତି ସତର୍କ ରହିବାକୁ ପଡ଼ିବ। ଏମିତି ବହୁତ ସାରା ଜାଗାରେ ହେଉଛି। ସେମାନେ ତ ଲୋନ୍ 5 ଲକ୍ଷ କିମ୍ବା 6 ଲକ୍ଷ ପାଇଁ କହୁଛନ୍ତି, ବଟ୍ ଯେତେବେଳେ ଲୋନ୍ ଦେଉଛନ୍ତି, ସେହି ସମୟରେ ଆପଣଙ୍କ ଡକୁମେଣ୍ଟରେ ଏତିକି ହିଁ ମିଳିପାରିବ ବୋଲି କହୁଛନ୍ତି। ମାନେ ହାଏଷ୍ଟ 15 କିମ୍ବା 20,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇଦେବେ। ଆପଣ ଲୋନ୍ ନେବା ପରେ ସୁଝିବା ସମୟରେ ନା ଡାଇରେକ୍ଟ ସେମାନେ ଆପଣଙ୍କୁ ଯେତିକି ନେଇଥିବେ ତାର 10 ଗୁଣା। ଧରାଯାଉ ମୁଁ 20,000 ଟଙ୍କା ଲୋନ୍ ନେଇଛି, ତ ମୋତେ ପାଖାପାଖି 50,000 କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଝିବାକୁ ପଡ଼ିଥାଏ। କ'ଣ ପାଇଁ ଜାଣିଛନ୍ତି? ସେମାନେ ମୋ ସହିତ ଫ୍ରଡ୍ କରନ୍ତି ବା ଆପଣଙ୍କ ସହିତ ବି ଫ୍ରଡ୍ କରନ୍ତି। ଆପଣ ଯେତେବେଳେ କୌଣସି ବି ଆପ୍ଲିକେସନ୍ ଥ୍ରୋରୁ ଲୋନ୍ ନେଉଛନ୍ତି, ଆପଣ ସବୁ ପରମିସନ୍ ଗୁଡ଼ିକ ଆଲାଉ କରିଥାନ୍ତି। ମାନେ ଆପଣଙ୍କ କଣ୍ଟାକ୍ଟରେ ଯେତିକି ବି ନମ୍ବର ଥିବ ଆଲାଉ କରିଥାନ୍ତି, ଯାହାଫଳରେ ଆପଣଙ୍କ ଯେତିକି ଗୁଡ଼ିଏ ନମ୍ବର ଥିବ, ଆପଣଙ୍କ ଡାଟା ତାଙ୍କ ପାଖକୁ ଲିଙ୍କ ହେଇଯାଏ ବା ଡାଟା ପୁରା ଚୋରି ହେଇଯାଏ। ତେବେ ସେମାନେ କ'ଣ କରନ୍ତି ନା, ନେକ୍ସଟ ପିରିୟଡ଼ରେ ଆପଣଙ୍କ ପାଖରେ ଯେତିକି ବି କଣ୍ଟାକ୍ଟ ନମ୍ବର ଥିବ, ସେମାନେ କୁହନ୍ତି କି ଆପଣଙ୍କ ଫଟୋକୁ, ଏବେ ଜାଣିଛନ୍ତି ଏଆଇ ଆସିଯାଇଛି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଫଟୋକୁ ସେମାନେ କିଛି ନା କିଛି ଖରାପ କରନ୍ତି। ତାପରେ ଆପଣଙ୍କ ଯେତିକି ବି କଣ୍ଟାକ୍ଟ ଲିଷ୍ଟ ଥିବ, ସେଥିରେ ସମସ୍ତଙ୍କୁ ସେଣ୍ଡ କରିଦିଅନ୍ତି, ଯାହାଫଳରେ ଆପଣ ମଧ୍ୟ ବାଧ୍ୟ ହେବେ ଅଧିକ କିସ୍ତି ସୁଝିବା ପାଇଁ।